I
I, Chandrapuram Ponnusamy Radhakrishnan,
do swear in the name of God
do swear in the name of God
that I will bear true faith and allegiance
that I will bear true faith and allegiance
to the Constitution of India
to the Constitution of India
as by law established,
as by law established,
and that I will faithfully discharge the duty
and that I will faithfully discharge the duty
upon which I am about to enter.
Upon which I am about to enter.
Congratulations. Many, many congratulations. Yeah.
आदरणीय राष्ट्रपति महोदय, आपका आदेश हो तो आज के समारोह की कार्रवाई समाप्त की जाए।
ଶପଥ ସମାରୋହର ସିଧା ପ୍ରସାରଣ ରାଷ୍ଟ୍ରପତି ଭବନରୁ ଆପଣମାନେ ଦେଖିପାରୁଥିଲେ।
भारतीय गणतंत्र के लिए आज का दिन विशेष बन गया।
15ତମ ଉପରାଷ୍ଟ୍ରପତି ଭାବରେ ଶପଥ ନେଲେ ସିପି ରାଧାକ୍ରିଷ୍ଣନ।
चंद्रपुरम पोन्नुस्वामी राधाकृष्णन ने देश के 15वें उपराष्ट्रपति के तौर पर शपथ ली है।
ଭିଜୁଆଲ ବର୍ତ୍ତମାନ ସମୟରେ ଆପଣମାନଙ୍କ ସାମ୍ନାରେ ରାଷ୍ଟ୍ରପତି ଭବନରେ ଆୟୋଜିତ ସମାରୋହରୁ ରହିଛି।
देश भर की शुभकामनाएं उनके साथ हैं और उम्मीद है कि वो भारत को सशक्त और विकसित बनाने में अपनी रचनात्मक भूमिका निभाते रहेंगे।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରସ୍ଥାନ କରିଛନ୍ତି। ପରେ ପରେ ନବ ଉପରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଇଥିବା ସିପି ରାଧାକ୍ରିଷ୍ଣନ ମଧ୍ୟ ପ୍ରସ୍ଥାନ କରିଛନ୍ତି କାର୍ଯ୍ୟକ୍ରମରୁ।
The duty
ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଅନେକ କେନ୍ଦ୍ରମନ୍ତ୍ରୀ, ମାନ୍ୟଗଣ୍ୟ ବ୍ୟକ୍ତି, ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ଭେଙ୍କୟା ନାଇଡୁ ମଧ୍ୟ ଏହି ସମାରୋହରେ ଉପସ୍ଥିତ ରହିଥିଲେ।
upon which I am about to enter.
ସେ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ଶପଥ ସମାରୋହ ବର୍ତ୍ତମାନ ସମୟରେ ଶେଷ ହୋଇଛି। 15ତମ ଉପରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ସିପି ରାଧାକ୍ରିଷ୍ଣନ। ଜଣେ ଟାଣୁଆ ନେତା ରହିଥିଲେ ସେ। 16 ବର୍ଷ ବୟସରୁ ସେ ଆରଏସ୍ଏସ୍ରେ ସାମିଲ ହୋଇଥିଲେ। ଦୀର୍ଘ 40 ବର୍ଷ ଧରି ସେ ରାଜନୀତିରେ ବେଶ ସକ୍ରିୟ ରହିଥିଲେ। ପୁଡୁଚେରୀ, ଝାଡ଼ଖଣ୍ଡରେ ରାଜ୍ୟପାଳ ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି। ଶପଥ ନେଲେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। 15ତମ ଉପରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ସେ। ତାର ପୁରା ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ଶପଥ ସମାରୋହର ସିଧା ପ୍ରସାରଣ। 15ତମ ଉପରାଷ୍ଟ୍ରପତି ଭାବରେ ଶପଥ ନେଲେ ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଭବନରେ ଆୟୋଜିତ ସମାରୋହରେ ଶପଥ ପାଠ କରାଇଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ମହାରାଷ୍ଟ୍ରର ରାଜ୍ୟପାଳ ଭାବରେ ସେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ,
I
I, Chandrapuram Ponnusamy Radhakrishnan,
ଯେଉଁ ସମୟରେ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ତାଙ୍କୁ ପ୍ରାର୍ଥୀ
do swear in the name of God
do swear in the name of God
କରିଥିଲା ଏନଡିଏ ଏବଂ ପରବର୍ତ୍ତୀ ସମୟରେ ସେ ବିଜୟ ଲାଭ ବି କରିଥିଲେ।
that I will bear true faith and allegiance
that I will bear true faith and allegiance
to the Constitution of India
to the Constitution of India
as by law established,
as by law established,
and that I will faithfully discharge the duty
and that I will faithfully discharge the duty
upon which I am about to enter.
upon which I am about to enter.
Congratulations.
ଶପଥ ନେଇଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ଏବଂ ସମସ୍ତଙ୍କଠୁ ଅଭିବାଦନ ବି ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିଥିଲେ। ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ଭେଙ୍କିୟା ନାଇଡୁ ମଧ୍ୟ ଏହି ସମାରୋହରେ ଉପସ୍ଥିତ ରହିଛନ୍ତି। ଇଏ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ପରବର୍ତ୍ତୀ ସମୟରେ ଶପଥ ପାଠ କରିବା ପରେ ସଭାଗୃହରୁ ପ୍ରସ୍ଥାନ କରିଥିଲେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି।